ସିଲ୍ଡ ବହୁତ ଶୀଘ୍ର ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହେବେ। ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ଆଜିର ଏପିସୋଡରେ ଆଲୋଚନା କରିବା କି କେମିତି ସିଲ୍ଡରୁ ଡିନ୍ ଏମ୍ବ୍ରୋଜ୍, ସେଥ୍ ରୋଲିନ୍ସ ଆଗାମୀ ଦିନମାନଙ୍କରେ ନ୍ୟୁ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହେବେ। ଯେମିତିକି ଜାଣିଛନ୍ତି, ଏହି ସପ୍ତାହ ର ଶୋରେ ଆଶ୍ଚର୍ଯ୍ୟଜନକ ଭାବରେ ବି ଟିମ୍କୁ ହରାଇ ଡଲ୍ଫ ଜିଗ୍ଲର, ଡ୍ରୁ ମେକିଣ୍ଟାୟାର ନ୍ୟୁ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହେଲେ। ବାସ୍ତବରେ ଏହି କଥାକୁ ସହଜରେ କେହି ହଜମ କରିପାରିନଥିବେ, କିନ୍ତୁ ଏଇଠୁ ଡବ୍ଲ୍ୟୁଡବ୍ଲ୍ୟୁଇର ସିଲ୍ଡକୁ ନେଇ ଥିବା ସିକ୍ରେଟ୍ ପ୍ଲାନ୍ କିଛି ମାତ୍ରାରେ ରିଭିଲ୍ ହୋଇଗଲା। ତାହା ହେଲା, ବହୁତ ଶୀଘ୍ର ସିଲ୍ଡରୁ ଡିନ୍ ଏମ୍ବ୍ରୋଜ୍, ସେଥ୍ ରୋଲିନ୍ସ ନ୍ୟୁ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହେବେ। ତେବେ ଏମିତି କେମିତି ହେବ? ତାହା ହେଲା ଏପରି ଯେ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇରେ ଡିନ୍ ଏମ୍ବ୍ରୋଜ୍, ସେଥ୍ ରୋଲିନ୍ସଙ୍କ ସହିତ ଡ୍ରୁ ମେକିଣ୍ଟାୟାର, ଡଲ୍ଫ ଜିଗ୍ଲରଙ୍କର ଫ୍ୟୁଡ୍ ଚାଲିଛି। ଆଉ ଏମିତିରେ ଡଲ୍ଫ ଜିଗ୍ଲର, ଡ୍ରୁ ମେକିଣ୍ଟାୟାର ପରବର୍ତ୍ତୀ ସମୟରେ ଏକ ଟାଇଟେଲ ମ୍ୟାଚ୍ ପାଇଁ ସିଲ୍ଡକୁ ଚ୍ୟାଲେଞ୍ଜ କରିପାରନ୍ତି। ଯେତେବେଳେ ଏହି ମ୍ୟାଚ୍ ହେବ, ସେତେବେଳେ ହୁଏତ ସିଲ୍ଡ ଭାର୍ସେସ୍ ଡଲ୍ଫ ଜିଗ୍ଲର, ଡ୍ରୁ ମେକିଣ୍ଟାୟାରଙ୍କ ଫ୍ୟୁଡ୍କୁ ଆଗକୁ ନେବା ପାଇଁ ସିଲ୍ଡରୁ ଡିନ୍ ଏମ୍ବ୍ରୋଜ୍, ସେଥ୍ ରୋଲିନ୍ସ ନ୍ୟୁ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହୋଇଯିବେ। ଏପଟୁ ସିଲ୍ଡରୁ ରୋମେନ୍ ରେନ୍ସ ୟୁନିଭର୍ସାଲ ଚାମ୍ପିଅନସିପ୍ ପିକ୍ଚରର ନୂଆ ଫ୍ୟୁଡ୍ରେ ବ୍ରନ୍ ଷ୍ଟ୍ରୋମେନଙ୍କ ସାଙ୍ଗରେ ରହିବେ। ଶେଷରେ ଦ ସିଲ୍ଡ ଡବ୍ଲ୍ୟୁଡବ୍ଲ୍ୟୁଇ ଇତିହାସର ସବୁଠାରୁ ଶକ୍ତିଶାଳୀ ଟ୍ୟାଗ୍ ଟିମ୍ ହୋଇଯିବ, କାରଣ ର ରଷ୍ଟରର ସମସ୍ତ ଟାଇଟେଲ ସିଲ୍ଡ ପାଖରେ ରହିବ। ଯେମିତିକି ପ୍ରଥମରୁ ସେଥ୍ ରୋଲିନ୍ସଙ୍କ ପାଖରେ inter continental championship title, Roman ରେନ୍ସଙ୍କ ପାଖରେ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲ ଏବଂ ଭବିଷ୍ୟତରେ ଡିନ୍ ଏମ୍ବ୍ରୋଜ୍, ସେଥ୍ ରୋଲିନ୍ସଙ୍କ ପାଖରେ ର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଟାଇଟେଲ ମଧ୍ୟ ଆସିଯିବ। ଦେଖିବାକୁ ଗଲେ ଡବ୍ଲ୍ୟୁଡବ୍ଲ୍ୟୁଇ ର ରଷ୍ଟରର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ଏତେ ପସନ୍ଦ କରାଯାଉନାହିଁ, କାରଣ ସେତେ ଦିନ ପାଖରୁ ବି ଟିମ୍ ଥିଲେ ର ଟ୍ୟାଗ୍ ଟିମ୍ ଚାମ୍ପିୟନ। ତେଣୁ ଡବ୍ଲ୍ୟୁଡବ୍ଲ୍ୟୁଇ ଏହି ଟ୍ୟାଗ୍ ଟିମ୍ ଚାମ୍ପିୟନ ଡିଭିଜନରେ ଏକ ଉଚ୍ଚ ସ୍ଥାନ ଆଣିବାକୁ ଚାହୁଁଥିଲେ ସିଲ୍ଡକୁ ନ୍ୟୁ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ବନାଇବା ପାଇଁ ପଡ଼ିବ। PWD ଇନସାଇଡର ମଧ୍ୟ କହିଛି କି ବହୁତ ଶୀଘ୍ର ସିଲ୍ଡ ପାଖରେ ର ରଷ୍ଟରର ସବୁ ଚାମ୍ପିଅନସିପ୍ ଟାଇଟେଲ ଆସିବାକୁ ଯାଉଛି। ଯେତେବେଳେ ଡିନ୍ ଏମ୍ବ୍ରୋଜ୍ ରିଟର୍ନ କରିଥିଲେ, ସେତେବେଳେ ଡବ୍ଲ୍ୟୁଡବ୍ଲ୍ୟୁଇର ଅରିଜିନାଲ ପ୍ଲାନ୍ ଥିଲା କି ସିଲ୍ଡକୁ ଭାଙ୍ଗି ତାଙ୍କର ଫ୍ୟୁଡ୍ ରୋମେନ୍ ରେନ୍ସ ଅଥବା ସେଥ୍ ରୋଲିନ୍ସଙ୍କ ସାଙ୍ଗରେ ୟୁନିଭର୍ସାଲ ଚାମ୍ପିଅନସିପ୍ ବା ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍କୁ ନେଇ କରାଯିବ। ହେଲେ ଡବ୍ଲ୍ୟୁଡବ୍ଲ୍ୟୁଇ ତାର ପ୍ଲାନ୍ ଚେଞ୍ଜ କଲା ଆଉ ସିଲ୍ଡକୁ ଏତେ ଶୀଘ୍ର ନ ଭାଙ୍ଗି ଡିନ୍ ଏମ୍ବ୍ରୋଜକୁ ସିଲ୍ଡ ସହିତ ଯୋଡ଼ି ରଖିଲା। ଫଳରେ ଏବେ ଏହି ପ୍ଲାନ୍ ଆଗକୁ ଆସୁଛି କି ଡିନ୍ ଏମ୍ବ୍ରୋଜ୍ ସେଥ୍ ରୋଲିନ୍ସଙ୍କ ସହିତ ମିଶି ଡଲ୍ଫ ଜିଗ୍ଲର, ଡ୍ରୁ ମେକିଣ୍ଟାୟାରକୁ ହରାଇ ନ୍ୟୁ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହେବେ। ତେବେ ଦେଖାଯାଉ କେତେ ଶୀଘ୍ର ଏମିତି ଦେଖିବାକୁ ମିଳୁଛି। ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ସିଲ୍ଡ ପାଖରେ ଡବ୍ଲ୍ୟୁଡବ୍ଲ୍ୟୁଇ ର ରଷ୍ଟରର ସମସ୍ତ ଟାଇଟେଲ ଆସିବ କି ନାହିଁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି ବାବୁନାନ ନାୟକ, ଶିବା କୁମାର, ରୂପକ ସେନାପତି, ମାଇ ଅପଡେଟ୍, ଗୌରବ ଗୁରୁ, ସୁନୀଲ ବେହେରା, ସୀତୁ ନାୟକ। ଆଜିର ପ୍ରଶ୍ନ ହେଲା, କିଙ୍ଗସାସା କାହାର ଫିନିସର ମୁଭ୍ ଅଟେ? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡରେ। Thank you.